ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଲାକ୍ରିସ୍ ଗାଁରେ ଆଜି ଅଭାବନୀୟ ଘଟଣା ଘଟିଛି। ଦୁଇ ଶିଶୁ କ୍ଷେତ ନିକଟରେ ଥିବା ପାଳ ଗଦାରେ ଖେଳୁଥିବା ବେଳେ ଅଗ୍ନିକାଣ୍ଡ ଯୋଗୁଁ ପୋଡ଼ି ଦଗ୍ଧ ହୋଇଯାଇଛନ୍ତି। ଉଭୟଙ୍କ ବୟସ 3 ଓ 4 ବର୍ଷ। କାଶୀପୁର ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ମିଳିଥିବା ସୂଚନା ମୁତାବକ, ପୂର୍ବାହ୍ନ 11ଟାରେ ଗ୍ରାମର ମାନିକ ମାଝୀଙ୍କ ଝିଅ କୁମାରୀ ମାଝୀ ଓ ଦୁର୍ଯ୍ୟୋଧନ ମାଝୀଙ୍କ ଝିଅ ଦିବ୍ୟା ମାଝୀ ଗାଁ ସ୍କୁଲ ନିକଟରେ ଖେଳୁଥିଲେ। କିଛି ସମୟ ଖେଳିବା ପରେ ଉଭୟ ସ୍କୁଲ ପାଖରେ ଥିବା ଏକ ପାଳ କୁଡ଼ିଆକୁ ଖେଳିବାକୁ ଯାଇଥିଲେ। ଦୁର୍ଭାଗ୍ୟବଶତଃ ପାଳ କୁଡ଼ିଆରେ ନିଆଁ ଲାଗିଯିବା ପରେ ଉଭୟ ସେ ଭିତରୁ ଆଉ ବାହାରି ପାରିନଥିଲେ। ଫଳରେ ଦୁଇ ଶିଶୁ ନିଆଁରେ ପୋଡ଼ି ଦଗ୍ଧ ହୋଇଯାଇଥିଲେ। କୁଡ଼ିଆରେ ନିଆଁ ଲାଗିଥିବା ଦେଖି ଗାଁ ଲୋକ ଦୌଡ଼ି ଆସିଥିଲେ, କିନ୍ତୁ ସେତେବେଳକୁ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିଲା। କାଶୀପୁର ଥାନା ଅଧିକାରୀ ସୁନୀଲ ଅରୁଣ କୁମାର ନାୟକ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ମାଜିଷ୍ଟ୍ରେଟ ଉପସ୍ଥିତିରେ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଏହି ଘଟଣା ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। ରାୟଗଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।